ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବାପୁନି ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ନେକ୍ସଟ ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜବ୍ଟି ଆସିଛି CSL requirement, ଯେଉଁଠି ଲେଖା ହେଇଛି cochinshipyard.com online application form, ଯେଉଁଥିରେ କି ଆପଣ ରହୁଛି ଅଲ୍ ଇଣ୍ଡିଆ ବେସିସ୍ରେ, ଯେଉଁଥିରେ କି ବହୁତ ସାରା ପୋଷ୍ଟ ଅଛି। ଯଦି ୟା ଭିତରେ ଆପଣମାନେ କେବଳ ସପ୍ତମ ପାସ୍ କରିଛନ୍ତି କିମ୍ବା ଚତୁର୍ଥ ପାସ୍ କରିଛନ୍ତି, ତାହେଲେ ଏଇ ଜବ୍ଟି ନିହାତି ଭାବରେ ଆପଣମାନେ ଦେଖନ୍ତୁ। କାରଣ ଓଡ଼ିଶାରେ ତ ସେମିତି ଭେକେନ୍ସି ଆସୁନି, ଯେଉଁଥିରେ କି +2 ଲେବୁଲ୍, 10th ଲେବୁଲ୍ର ସବୁ ଭେକେନ୍ସି ଆସୁଛି ଏବଂ ଫୋର୍ଥ ପାସ୍ ଏବଂ ସପ୍ତମ ପାସ୍ ଏଇଭଳି ତ ଜବ୍ ଆପଣମାନେ ଜାଣିଥିବେ ଖୁବ୍ କମ୍ରେ ଆସେ, ଯେଉଁଥିରେ କି ଆପଣମାନଙ୍କର ବହୁତ ସାରା ପୋଷ୍ଟ ରହିଛି, 500ରୁ ପ୍ଲସ୍ ପୋଷ୍ଟ ରହିଛି। ଆପଣମାନେ ଏଇ ଜବ୍ଟି ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ପୋଷ୍ଟ କ'ଣ ରହିଛି। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜି ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଫାଷ୍ଟ କି ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଏଇଭଳି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ, ମାନେ ଜବ୍ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଜବ୍ଟି ଆସିଛି କୋଚିନ୍ ସିପୟାର୍ଡ ଲିମିଟେଡ୍, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଜବ୍ ଇଣ୍ଡିଆ, ଯେଉଁଠିକି ଅଲ୍ ଇଣ୍ଡିଆ ବେସିସ୍ରେ ରହିଛି। କ'ଣ ରହିଛି ଦେଖିପାରୁଥିବେ, ଇଏ ହେଉଛି ପୁରା କୋଚିନ୍ ସିପୟାର୍ଡ ରିକ୍ୱାରମେଣ୍ଟ ଯେଉଁଠି ରହିଛି ଆପଣମାନଙ୍କର। ଦେଖିପାରୁଥିବେ ସବୁ କ'ଣ କ'ଣ ରହିଛି, ଆଜି ଆପଣମାନଙ୍କୁ କହିବି। ତ ଆପଣ ଦେଖିପାରୁଥିବେ ଏଠିରେ ପୋଷ୍ଟ ନେମ୍ ରହିଛି ୱାର୍କମେନ୍, ଯେଉଁଥିରେ କି ସମସ୍ତେ କାମରେ ହିଁ ପାଇପାରିବେ। ପେ ସ୍କେଲ୍ ବହୁତ ଭଲ ରହିଛି। ପେ ସ୍କେଲ୍ ଯେଉଁଥିରେ କି ପ୍ରଥମେ ଆଲୋଚନା କରିବା ନମ୍ବର ଅଫ୍ ଭେକେନ୍ସି କଥା। ତ ନମ୍ବର ଅଫ୍ ଭେକେନ୍ସି କେତେ ଅଛି, କେତେ ଫାଙ୍କା ଅଛି? ଟୋଟାଲ୍ ରହିଛି 577 ପଦବୀ, ଯେଉଁଥିରେ କି ପେ ସ୍କେଲ୍ ରହିଛି 22,000 ଠାରୁ 24,800 ପର୍ଯ୍ୟନ୍ତ ପେ ସ୍କେଲ୍ ରହିଛି। ବହୁତ ଭଲ ପେ ସ୍କେଲ୍ ରହିଛି। କ'ଣ କ'ଣ ଆପଣଙ୍କୁ କ୍ୱାଲିଫିକେସନ୍ ମାଗୁଛି? ତ ଆପଣ ଦେଖିପାରୁଥିବେ କ୍ୱାଲିଫିକେସନ୍ ମାଗୁଛି, ଦେଖିପାରୁଥିବେ ସେମି ସ୍କିଲ୍ ରିଗର ପାଇଁ ମାଗୁଛି ଚତୁର୍ଥ ପାସ୍। ଯଦି ଆପଣମାନେ କେବଳ ଚତୁର୍ଥ ପାସ୍ କରିଛନ୍ତି, ତାହେଲେ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ତା ସହିତ ଦେଖିପାରୁଥିବେ ଫର୍ କୁକ୍, ଯଦି ଆପଣମାନେ ରୋଷେୟା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଥିରେ ଆପଣମାନେ ସପ୍ତମ ପାସ୍ କରିବେ ଏବଂ ୱାର୍କର ପାଇଁ କେବଳ ଦଶମ ପାସ୍ ଏବଂ ଅଦର ପୋଷ୍ଟ ପାଇଁ ଆପଣମାନେ 10th କରିଥିବା ଦରକାର, ପ୍ଲସ୍ ITI କରିଥିବା ଦରକାର। ଏବଂ ଆପଣମାନଙ୍କର ଏଜ୍ ଲିମିଟ୍ କେତେ ହେବା ଦରକାର? ଏଜ୍ ଲିମିଟ୍ ଆପଣଙ୍କର 30 ଠାରୁ 50 ଏଜ୍ ଭିତରେ ଆପଣମାନଙ୍କର ଏଜ୍ ହେବା ଦରକାର। Who can apply? କେଉଁମାନେ ଏଥିରେ ଆବେଦନ କରିବେ? ଆବେଦନ କରିବା ପାଇଁ ହେଲେ ଆପଣମାନେ ଦେଖିପାରୁଥିବେ ଆପଣଙ୍କୁ 200 ଏବଂ 300 ଲାଗିବ ଜେନେରାଲ କାଟାଗୋରୀ ମାନଙ୍କ ପାଇଁ, ଯେଉଁମାନେ ରହିଲେ ଜେନେରାଲ ଏବଂ OBC category ଏବଂ ଅଦର କ୍ୟାଣ୍ଡିଡେଟ୍, ଯେମିତିକି ଆପଣମାନଙ୍କର SC, ST, PWD, ଏମାନଙ୍କ ପାଇଁ ମଧ୍ୟ 200 ଟଙ୍କା ଲାଗିବ, ସରି, ନୋ ଫିଜ୍ ଲାଗିବ। ଏମାନଙ୍କ ପାଇଁ ନୋ ଫିଜ୍। ଆଉ ଯେଉଁ ଅଲଗା କାଟାଗୋରୀ ରହିଲେ, ତ ସେମାନଙ୍କ ପାଇଁ 200ରୁ 300 ହେବ। ତ ଆପଣମାନେ ଯେଉଁ ଅଲଗା SC, ST category ମାନେ ରହିଲେ, ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ, କାହିଁକି ନା ଆପଣମାନଙ୍କର ଫିଜ୍ ଏଥିରେ ଦେବାକୁ ପଡ଼ୁନି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ସିଲେକ୍ସନ୍ ଦେଖିପାରୁଥିବେ ଆପଣଙ୍କୁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ପଡ଼ିବ, ତା ସହିତ ଆପଣଙ୍କୁ କିଛି ପ୍ରାକ୍ଟିକାଲ ଟେଷ୍ଟ ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣମାନେ ସିଲେକ୍ସନ୍ ହେଇପାରିବେ। ଅନଲାଇନ୍ ମୋଡ଼୍ ରହିଛି, ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ। ଅନଲାଇନ୍ ଅଫିସିଆଲ ସାଇଟ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଥିବି। ଜବ୍ ଲୋକେସନ୍ କେଉଁଠି ରହୁଛି ଦେଖିପାରୁଛି। ଜବ୍ ଲୋକେସନ୍ ରହୁଛି କୋଚି, କେରଳ, ଅଲ୍ ଇଣ୍ଡିଆ ବେସିସ୍, ମାନେ ସମସ୍ତ ଇଣ୍ଡିଆର ସବୁ ଲୋକ ଏଥିରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ଓଡ଼ିଶା ଜବ୍ ନାହିଁ କାହିଁକି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହିଁକି? କାହିଁକି ନା ଆମ ଓଡ଼ିଶାରେ 3 କୋଟି ଲୋକ ବାସ କରୁଛନ୍ତି, ଯେଉଁଥିରେ କି ପ୍ରତିବର୍ଷ 1 ଲକ୍ଷ ଜବ୍ ବି ଓଡ଼ିଶାରେ ବାହାରୁନାହିଁ, ଯେଉଁଥିରେ କି ଆପଣମାନେ ଯଦି ଓଡ଼ିଶା ଜବ୍ କେବଳ ଟ୍ରାଏ କରିବେ, ତ ଆପଣମାନେ କେବେ ବି ଚାକିରି ପାଇପାରିବେ ନାହିଁ। ତ ସେଇଥିପାଇଁ ଆପଣମାନେ ନିହାତି ଭାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଟ୍ରାଏ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ଭ୍ୟାକେନ୍ସି ଭଲ ରହିଛି, ତା ସହିତ ପେ ସ୍କେଲ୍ ମଧ୍ୟ ଆପଣଙ୍କୁ ଭଲ ରହିଛି। ଅଫିସିଆଲ ନୋଟିଫିକେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଅଫିସିଆଲି PDF link ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତା ସହିତ କହୁଛି ଆପଣମାନଙ୍କର ଦେଖିବା ଷ୍ଟାର୍ଟ ହେଇଛି 24 ସେପ୍ଟେମ୍ବର 2020 ଠାରୁ, ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 10 ଅକ୍ଟୋବର 2020। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିଥିବ। ତା ପୂର୍ବରୁ ଆପଣମାନଙ୍କୁ କହୁଛି, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ନିହାତି ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ନିହାତି ଗୋଟେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସୁଥିଲେ, ମାନେ ପ୍ରଥମେ ଭିଜିଟ୍ କରୁଥିଲେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଏଇଭଳି ଫୁଲ୍ ଅପଡ଼େଟ୍, ଜବ୍ ଅପଡ଼େଟ୍ ଆପଣମାନେ ଏଜୁକେସନାଲ୍ ପର୍ପଜ୍ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିପାରିବେ। ତ ରହୁଛି, take care, bye bye, good luck.